ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 100 ଗ୍ରାମ ବ୍ରାଉନସୁଗାର ଜବତ। ବ୍ରାଉନସୁଗାର କାରବାର ଅଭିଯୋଗରେ ଦୁଇ ବେପାରୀ ଗିରଫ। ଉଭୟ ଅଭିଯୁକ୍ତଙ୍କ ଘର ଖୋର୍ଦ୍ଧା ଓଡ଼ସିଂ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା।
ମାନଙ୍କୁ ଖବର ଆସିଲା କି ଏମିତି ଦୁଇ ଜଣ ଆସିକି ଏଠି ବ୍ରାଉନସୁଗାର ସପ୍ଲାଇ କରିବାକୁ ପ୍ଲାନ୍ କରୁଛନ୍ତି। ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନର ଟିମ୍ ଯାଇକି ଏ ଦୁଇ ଜଣଙ୍କୁ ସେଇଠି ଡିଟେନ୍ କରିଛି और ଏମାନଙ୍କ ପୋଜେସନରୁ 100 ଗ୍ରାମ ବ୍ରାଉନସୁଗାର ସେମାନେ ପାଇଛନ୍ତି। ଏ ଦୁଇ ଜଣଙ୍କର ନାମ ହେଉଛି ବିଶୁ ଅଲିଆସ ସଂଗ୍ରାମ କେଶରୀ ବେହେରା, ଯାହାର ଘର ହେଉଛି ଜଙ୍କିଆ ଖୋର୍ଦ୍ଧା, और ଉଗୁଳା ଅଲିଆସ ରାକେଶ କୁମାର ସିଂ, ତା ଘର ମଧ୍ୟ ଜଙ୍କିଆରେ ଅଛି, ଖୋର୍ଦ୍ଧାରେ। ଏମାନଙ୍କ ପାଖରୁ 3000 ରୁପିଆ କ୍ୟାସ୍, ଦୁଇଟା ମୋବାଇଲ, ଗୋଟେ ହୋଣ୍ଡା ଲିଭୋ ମୋଟରସାଇକେଲ, ଗୋଟେ ବ୍ଲୁ କଲର୍ ହୋଣ୍ଡା SP Shine motorcycle ମଧ୍ୟ ପୋଲିସ ସିଜ୍ କରିଛି।